ପୁରୀକୁ ଭିକାରୀ ମୁକ୍ତ କରିବାକୁ ପାଇଲଟ ପ୍ରୋଜେକ୍ଟ ନୀଳାଦ୍ରି ନିଳୟ ଯୋଜନା ଆରମ୍ଭ। ପୁରୀକୁ ଭିକାରୀ ମୁକ୍ତ କରିବାକୁ ପାଇଲଟ ପ୍ରୋଜେକ୍ଟ ନୀଳାଦ୍ରି ନିଳୟ ଯୋଜନା ଆରମ୍ଭ ହୋଇଛି। ପ୍ରଥମ ଡ୍ରାଇଭ୍ରେ ସିଂହଦ୍ୱାର ସମ୍ମୁଖରେ ଥିବା ଭିକ୍ଷୁକଙ୍କୁ ଉଦ୍ଧାର କରାଯାଇଛି। ଏଥିଲାଗି କିଛି ସାମାଜିକ ଏବଂ ବେସରକାରୀ ସଂଗଠନକୁ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ନୀଳାଦ୍ରି ନିଳୟ ଯୋଜନାରେ ସମସ୍ତ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 6ଟି ନୀଳାଦ୍ରି ନିଳୟରେ 50 ଜଣ ଲେଖାଏଁ ମୋଟ 300 ଜଣଙ୍କୁ ପୁନର୍ବାସ କରାଯିବ। ପୁରୀ ହେବ ଭିକାରୀ ମୁକ୍ତ ସହର। ସହରରେ ଥିବା ସମସ୍ତ ଭିକାରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ଏହି ଯୋଜନା ଆରମ୍ଭ କରାଯାଇଛି। ପୁରୀରେ 6ଟି ନୀଳାଦ୍ରି ନିଳୟ ଗୃହ ପ୍ରତିଷ୍ଠା ହେବ। ସେଠାରେ ଉଦ୍ଧାର କରାଯାଇଥିବା ଭିକାରୀଙ୍କ ରହିବା ବ୍ୟବସ୍ଥା ମଧ୍ୟ କରାଯିବ। ସେହିପରି ସମାଜର ମୁଖ୍ୟ ସ୍ରୋତରେ କିଭଳି ସେମାନେ ସମ୍ମାନ ସହକାରେ ବଞ୍ଚିବେ, ସେ ନେଇ ସରକାର ବିଭିନ୍ନ ବ୍ୟବସ୍ଥା କରିବେ। ପୁରୀକୁ ରାଜ୍ୟ ହେରିଟେଜ୍ ସିଟି କରିବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଭିକାରୀ ମୁକ୍ତ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 300 ଭିକାରୀ ଚିହ୍ନଟ ହୋଇଛନ୍ତି। ପୁରୀରେ 6ଟି ସ୍ଥାନରେ ନୀଳାଦ୍ରି ନିଳୟ ଗୃହ ହେବ ବୋଲି ସୂଚନା ମଧ୍ୟ ମିଳିଛି। ସେହିପରି ପ୍ରତି ଗୃହରେ 50 ଭିକାରୀମାନଙ୍କ ରହିବା ବ୍ୟବସ୍ଥା କରାଯିବ। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଏହି ଯୋଜନା ଆରମ୍ଭ ହେଉଛି। ଏପରିକି ଭିକ୍ଷୁକମାନଙ୍କ ପରିବାର ସହିତ ଯୋଗାଯୋଗ କରି ପୁନଃ ଥଇଥାନର ବ୍ୟବସ୍ଥା କରାଯିବ। ପୌରସଂସ୍ଥାର 4 ଜଣ କମ୍ୟୁନିଟି ଅର୍ଗାନାଇଜର ଏବଂ ଏହି କାର୍ଯ୍ୟ ଲାଗି ଜିଲ୍ଲା ପ୍ରଶାସନ ସହିତ ସହବନ୍ଧିତ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ମିଳିତ ଉଦ୍ୟମରେ ଭିକାରୀଙ୍କୁ କାଉନସେଲିଂ କରି ସେମାନଙ୍କ ପୁନର୍ବାସ ବ୍ୟବସ୍ଥା କରାଯିବା ସୂଚନା ମିଳିଛି। ପୁରୀରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।